ଢେଙ୍କିକୋଟ:_ଆମ୍ବୁଆପଡ଼ାରେ 24 ଟିକିଆ ହାତୀପଲ ଦ୍ୱାରା ଧାନ ନଷ୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଭୋଳବେଡ଼ା ପଞ୍ଚାୟତର ଆମ୍ବୁଆପଡ଼ା ଗ୍ରାମରେ ଗତକାଲିଠାରୁ ଏକ 24 ଟିକିଆ ହାତୀପଲ ଧାନ ନଷ୍ଟ କରୁଛନ୍ତି। ଏହି ହାତୀପଲ ଆମ୍ବୁଆପଡ଼ା ଏବଂ ତା ମଧ୍ୟବର୍ତ୍ତୀ ଅଞ୍ଚଳରେ ଧାନ ଖାଉଥିବାର ଦୃଶ୍ୟ ଦେଖନ୍ତୁ। ପାଟଣା ଏବଂ ଢେଙ୍କିକୋଟ ବନ ବିଭାଗ ହାତୀପଲଙ୍କୁ ଜଗି ରହିଛନ୍ତି। ହାତୀପଲ ଦିନବେଳେ ଧାନ ଫସଲ ଖାଉଥିବାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।